ମୋ ନାଁ ହେଉଛି ପବିତ୍ର ମୋହନ ମାଝୀ। ମୁଁ ନୀଳକଣ୍ଠେଶ୍ୱର ଲୋକ ଉତ୍ସବର ସଭାପତି ରୂପେ କାର୍ଯ୍ୟ କରୁଛି ଏବଂ ବଣିକ ସଂଘର ମଧ୍ୟ ସଭାପତି। ଆମର ଏଠି 33 ବର୍ଷ ହେଲା ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଯଜ୍ଞ ଚାଲିଥିଲା। ତେଣୁ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇ ଆମର ଗୋଟେ ବୈଠକ ହେଲା ଏବଂ ଚିନ୍ତା କରାଗଲା ନୀଳକଣ୍ଠେଶ୍ୱର ଲୋକ ଉତ୍ସବ ପାଳନ କରିବା ପାଇଁ। ଏହି ବର୍ଷ ଏହି ଲୋକ ଉତ୍ସବ ପାଳନ କରାଯାଇଛି। ଆଜିକୁ 4 ଦିନ ହେଲା ପାଳନ ହେଇଛି। ଆଜି ହେଉଛି ତା'ର ଶେଷ ଦିବସ। ହଜାର ହଜାର ଲୋକ, ପ୍ରାୟ 8ରୁ 10 ହଜାର ଲୋକ ଏଠି ଉପସ୍ଥିତ ରହୁଛନ୍ତି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବେଗୁନିଆ ଥାନାକୁ ଆମେ ଜଣେଇଥିଲୁ, ସିଏ ଆସିକି ପହଞ୍ଚିକି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ତା ସହିତ ଫାୟାର ଷ୍ଟେସନ ବେଗୁନିଆ, ସେମାନେ ମଧ୍ୟ ଆସିକିରି ସହଯୋଗ କରୁଛନ୍ତି। ଆଉ ଏଠାର ମୂଳ ଲକ୍ଷ୍ୟ ହେଉଛି କଳା ସଂସ୍କୃତିର ପ୍ରଚାର ହେବ। ପୁରପଲ୍ଲୀରେ ଯେଉଁ ପ୍ରତିଭାମାନେ ଅଛନ୍ତି, ସେମାନଙ୍କୁ ଆଗକୁ ଆଣି ଏଠି ଆମେ ପୁରସ୍କୃତ କରେଇ ଓଡ଼ିଶାବାସୀରେ ପରିଚିତ କରିବା। ଏ ଗାଁ ଗହଳିରେ ମଧ୍ୟ କଳାକାରମାନେ ଅଛନ୍ତି, ଭଲ ପ୍ରତିଭା ଅଛନ୍ତି। ଏ ମହୋତ୍ସବର ହେଉଛି ମୂଳ ଲକ୍ଷ୍ୟ। ବର୍ତ୍ତମାନ ଦୋକାନ ବାଡ଼ି ବସିଛି, ବ୍ୟାରିକେଡ଼ ହେଇଛି, ଲୋକ ଆସୁଛନ୍ତି, ଆରାମରେ ଯାଉଛନ୍ତି। ଆମର ଭଲେଣ୍ଟିୟର ମାନେ ସବୁ କାର୍ଯ୍ୟ କରୁଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳା ଭାବରେ ଏ ମହୋତ୍ସବ ଚାଲୁ ରହିଛି। ଆଜି ହେଉଛି ତା'ର ଶେଷ ଦିବସ।
ନମସ୍କାର ସମସ୍ତଙ୍କୁ। ମୋ ନାଁ ସାଗରିକା ନରେନ୍ଦ୍ର, ମୋ ଗାଁ ହେଉଛି ପିଚୁକୁଳି। ଏଇ ଯେଉଁ ଲୋକ ମହୋତ୍ସବ, ନୀଳକଣ୍ଠେଶ୍ୱର ଲୋକ ମହୋତ୍ସବ ହେଉଛି, ଆଜି ହେଉଛି ତା'ର ଶେଷ ଦିନ। 4 ଦିନ ହେଲାଣି ଆରମ୍ଭ ହେଲାଣି। ଆଉ ଏଇଟା ଯେଉଁ ଆମ ଗ୍ରାମବାସୀମାନଙ୍କର ଯେଉଁ ପ୍ରୟାସଟି, ବହୁତ ଭଲ ପ୍ରୟାସ। ତ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଆମ ଗାଁରେ। ବହୁତ ଲୋକ ବି, ବହୁତ ଗହଳି ଦେଖିବାକୁ ମିଳୁଛି। ଆମେ ସମସ୍ତେ ବହୁତ ଖୁସି ଅଛୁ। ଯାହା ହଉ, ଆମ ଗ୍ରାମବାସୀମାନଙ୍କର ଏଇ ପ୍ରଚେଷ୍ଟାଟି ବହୁତ ସଫଳ ରୂପେ ହେଲା। ଆଜି ହେଉଛି ଶେଷ ଅନ୍ତିମ ଦିନ ଆଉ ବହୁତ ଭଲ ଆୟୋଜନ ବି ଚାଲିଛି। ବହୁତ ଷ୍ଟଲ୍ ସେପଟେ ପଡ଼ିଛି ଆଉ ଏପଟେ ବି ସବୁ ଆୟୋଜନ, ଯାତ୍ରାର ଆୟୋଜନ ଚାଲିଛି। ସବୁ ଆସୁଛନ୍ତି ଆକ୍ଟର ଆକ୍ଟ୍ରେସ୍ ମାନେ। ତ ମୁଁ ବହୁତ ଖୁସି ଅଛି। ଆଉ ଏଇଟା ମୋର ୱିଶ୍ କି ସବୁ ବର୍ଷ ବି ଏଇଟା ଆହୁରି ଆଗକୁ ଆଗକୁ ଚାଲୁ ଆଉ ବହୁତ ସଫଳତାର ସହିତ ଚାଲୁ।
ମୋ ଗାଁ ନାଁ ହେଉଛି ବଡ଼ବେର୍ନା। ମୋ ନାଁ ସୁବାସିନୀ ରଣା। ଆମେ ଆସିଛୁ ମା କାଳିକା ଦେବୀ ଡ୍ୟାନ୍ସ ଗ୍ରୁପରୁ। ଆମେ ଆସିଛୁ ଏଠି ନୀଳକଣ୍ଠେଶ୍ୱର ମହୋତ୍ସବରୁ ଆସିଛୁ ଡ୍ୟାନ୍ସ କରିବାକୁ। ଆମକୁ ଏଇଠିକି ଫୋନ୍ କରିକି ଡକାଯାଇଥିଲା ଆଉ ଆମେ କେତେ ଡ୍ୟାନ୍ସ ବି କରିସାରିଲୁଣି। ଏଠାର ଲୋକ ଆଉ ଏଠାର ସାଂସ୍କୃତିକ ବି ବହୁତ ବଢ଼ିଆ ଅଛି। ଏଠି ହଜାର ହଜାର ଲୋକ ବି ଆସୁଛନ୍ତି ଆଉ ଏଠାକୁ ଆସିକି ଆମକୁ ବହୁତ ବଢ଼ିଆ ଲାଗିଲା।
ଶିଶିର କୁମାର ଆଚାର୍ଯ୍ୟ, ସମ୍ପାଦକ, ଆମ ଗାଁ ମହୋତ୍ସବ ମଲ୍ଲିପଦର। ଇଏ ନୀଳକଣ୍ଠେଶ୍ୱର ଲୋକ ଉତ୍ସବ 2025। ଏଠାରେ ଆମେ ଆସିକି ଦେଖୁଛୁ, ଯେଉଁଭଳି ଲୋକମାନଙ୍କର ସମାଗମ ହେଉଛି, କମ୍ ସେ କମ୍ 10,000 ଲୋକଙ୍କର ଠାରୁ ଅଧିକ, ଶାନ୍ତି ଶୃଙ୍ଖଳା ସବୁଠାରୁ ଅଧିକ। ବଣିକ ସଂଘ ଦ୍ୱାରା ଆୟୋଜିତ ଏ ନୀଳକଣ୍ଠ ଲୋକ ଉତ୍ସବ ବହୁତ ଆଗକୁ ଭବିଷ୍ୟତରେ ଯିବ। ରାଜ୍ୟ ସରକାରଙ୍କ ତରଫରୁ ଆମେ ଦେଖିଲୁ ଗୋଟେ 15 ଗୋଟି ସାଂସ୍କୃତିକ ଦଳ ଦିଆଯାଇଛି ଏବଂ ସବୁଠାରୁ ହେଉଛି ଏଠି ପ୍ରଶାସନିକ ସ୍ତରରେ ସବୁ ସୁବିଧା ଦିଆଯାଇଛି ଏବଂ ରାଜ୍ୟ ସରକାର ଯେଉଁ ସୁବିଧା କରିଛନ୍ତି, ମୁଁ ଅନୁଭବ କରୁଛି ଏ ମହୋତ୍ସବର ବହୁତ ଉତ୍ତରୋତ୍ତର ଉନ୍ନତି ହେବ। ଏତିକି କହୁଛି, ଧନ୍ୟବାଦ।